ପିଲାମାନେ, ଆଜି ଆମେ ଭିଡ଼ିଓରେ ଦେଖ ଶିକ୍ଷଣ ଉପଲବ୍ଧି ପରୀକ୍ଷଣ, ଯାହାକୁ ଇଂଲିଶ କ'ଣ କହନ୍ତି ନାସ୍। ତାହେଲେ ନାସ୍ର ଏ ଯେଉଁ ଅଷ୍ଟମ କ୍ଲାସ୍ର ସେଟ୍ ଖରେ ଥିବା ଆମର ଏ ଯେଉଁ ଗଣିତ ଓ ବିଜ୍ଞାନର ଯେତେ ସବୁ ପ୍ରଶ୍ନ ଅଛି, ସେଗୁଡ଼ାକ ଆଲୋଚନା କରିବା। ଦେଖିବା ଏବେ ପ୍ରଶ୍ନ ଖ ବିଭାଗର ବିଜ୍ଞାନ। ତାହେଲେ 16 ନମ୍ବର କ'ଣ କହିଛି? କେଉଁ ମୌଳିକଟି ଅନ୍ୟଠାରୁ ଭିନ୍ନ? ତାହେଲେ ଏଠି ଦେଖ, ଏଠି ହେଉଛି କ'ଣ ଅପସନ୍ ଦେଇଛି। ଅପସନ୍ରେ ତମ୍ବା, ସୁନା, ପାରଦ ଆଉ ରୂପା। ତାହେଲେ ଚାରିଟି ଅପସନ୍ ଦେଇଛି। ତାହେଲେ ଏ ଭିତରୁ କେଉଁଟା ଅଲଗା ଗୁଡ଼ାକ ପାଖରୁ ଭିନ୍ନ? ମାନେ ତିନି ରକମର ଏକା ପ୍ରକାର ଅଛି ଆଉ ଗୋଟେ ଅଲଗା ଅଛି। ତୁମେ କ'ଣ କରିବ ଦେଖ। ତାହେଲେ ଏଇ ଯେଉଁ ଦେଖ, ତମ୍ବା, ସୁନା ଆଉ ରୂପା, ଏଗୁଡ଼ାକ ସବୁ ଆମର କଠିନ ଅବସ୍ଥାରେ ମିଳେ। ଏଗୁଡ଼ାକ ହେଉଛି କ'ଣ ଧାତୁ ଗୁଡ଼ାକ। କିନ୍ତୁ ପାରଦ ଗୋଟେ ଧାତୁ, କିନ୍ତୁ ଏହା କେମିତି ତରଳ ଅବସ୍ଥାରେ ମିଳେ। ତେଣୁ ଏଇଟା ଏ ଯେଉଁ ପାରଦଟା ଅନ୍ୟ ମୌଳିକ ପାଖରୁ ଅଲଗା। ତାପରେ ଦେଖ 17 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଘର୍ଷଣ ବଳ ଦ୍ୱାରା ସମ୍ଭବ ହୁଏ? ଯେମିତି ଖାଦ୍ୟ ଖାଇବା, କଥାବାର୍ତ୍ତା ହେବା, ନିଶ୍ୱାସ ପ୍ରଶ୍ୱାସ ଗ୍ରହଣ କରିବା ଆଉ ଚଲାବୁଲା କରିବା। ତାହେଲେ ଘର୍ଷଣ ବଳ ଆମର କେଉଁଟା ହେବ? ଏଟା ହେଲେ ଏଇ ଚଲାବୁଲା କରିବା ଦ୍ୱାରା। ଦେଖ, ମାନେ କ'ଣ, ଆମେ ଯେତେବେଳେ ଚାଲୁଛି, ତାହେଲେ ଭୂଇଁ ସାଙ୍ଗରେ ଗୋଟେ କ'ଣ ହେଉଛି, ଘର୍ଷଣ ବଳ ସୃଷ୍ଟି ହେଉଛି। ତାହେଲେ ସେଇଥିପାଇଁ ଆମେ ଚାଲିପାରୁଛୁ, ନହେଲେ ଆମେ କ'ଣ ହୋଇଥାନ୍ତୁ? ପଡ଼ିଯାଇଥାନ୍ତୁ। ତାପରେ ଦେଖ କହୁଛି, ବାୟୁମଣ୍ଡଳର ତାପମାତ୍ରାକୁ ନିୟନ୍ତ୍ରଣ କରିବା ପାଇଁ ଆମକୁ କେଉଁଠି ଆମକୁ ସହାୟକ ହେବ? ଯେମିତି ବଡ଼ ବଡ଼ କୋଠାଘର ନିର୍ମାଣ, ନା ହେଉଛି ଜଙ୍ଗଲ କାଠି ସଫା କରିବା, ନା ଅଧିକ କଳକାରଖାନା ପ୍ରତିଷ୍ଠା କରିବା, ନା କ'ଣ କହୁଛି ବୃକ୍ଷରୋପଣ କରି ଜଙ୍ଗଲ ସୃଷ୍ଟି କରିବା। ତାହେଲେ ତାପମାତ୍ରାକୁ ନିୟନ୍ତ୍ରଣ କରିବା ପାଇଁ ହେଲେ କ'ଣ ହେବ? ବୃକ୍ଷରୋପଣ କରି ଜଙ୍ଗଲ ସୃଷ୍ଟି କରିବା। ଏଇଟା ହେଉଛି ଆମର କ'ଣ ଆନ୍ସର୍। ତାପରେ ଦେଖ 19 କ'ଣ କହିଛି? କିଶୋର ଅବସ୍ଥାରେ ପୋଷ ଗ୍ରନ୍ଥିରୁ ରସ ଝରିବା ଆରମ୍ଭ ହେଲେ ପୁଅ ପିଲାମାନଙ୍କ କ୍ଷେତ୍ରରେ ଶରୀରରେ କେଉଁ ସବୁ ଲକ୍ଷଣ ଦେଖାଦିଏ? ଏଇଟା ଦେଇଛି। ପ୍ରଥମେ କହୁଛି ସ୍ୱର ସୁମଧୁର ହେବ, ନିଶ ଉଠିବ। ଦେଖ, ପୁଅମାନଙ୍କର ସ୍ୱରଟା ସୁମଧୁର ହୁଏ କି? ତେଣୁ ଏଇଟା ହେବ ନାହିଁ। ନିଶ ଉଠିବା, ସ୍ୱର କର୍କଶ ହେବା, ଏଇଟା ଗୋଟେ ହେବ। ଆଉ ସ୍ୱର କର୍କଶ ହେବା, ଦୃଷ୍ଟିଶକ୍ତି କମିଯିବା, ଏଇଟା ହେବନି। ଆଉ ସ୍ୱର କର୍କଶ ହେବା, ଦୃଷ୍ଟିଶକ୍ତି ବଢ଼ିଯିବା, ଏଇଟା ବି ହେବନି। ଆମର କେଉଁଟା ହେବ? ଏଇଟା ଦେଖ, ନିଶ ଉଠିବା ଆଉ ସ୍ୱର କର୍କଶ ହେବା। ତାପରେ କ'ଣ କହୁଛି ଦେଖ 20 ନମ୍ବର, ପେଟ୍ରୋଲ, ଡିଜେଲ ଆଦି ତୈଳଜନିତ ଅଗ୍ନିକାଣ୍ଡ କ୍ଷେତ୍ରରେ ଜଳ ଦ୍ୱାରା କାହିଁକି ଲିଭାଯାଇ ପାରିବ ନାହିଁ? କହୁଛି ଜଳ ଦ୍ୱାରା ଯେତେବେଳେ ନିଆଁ ଲାଗିଯିବ କେଠି, ପେଟ୍ରୋଲ ଡିଜେଲରେ, ଜଳ ଦ୍ୱାରା ଲିଭାଯାଇ ପାରିବ ନାହିଁ। କ'ଣ ପାଇଁ ଦେଖ କହୁଛି, ଜଳ ତୈଳ ଠାରୁ ଭାରି ଥିବାରୁ ତୈଳ ଜଳ ଉପରେ ଜଳିଯାଏ, ନା ଜଳରେ ଅମ୍ଳଜାନ ଥିବାରୁ ତାହା ନିଆଁକୁ ଜାଳିବାରେ ସାହାଯ୍ୟ କରେ। ଆଉ କ'ଣ କହୁଛି? ଜଳରେ ଉଦଜାନ ଥିବାରୁ ତାହା ନିଜେ ଜଳିଯାଏ। ଆଉ ଗୋଟେ କହୁଛି ତୈଳ ଜଳ ଉଭୟ ତରଳ ଥିବାରୁ ମିଶିକରି ଜଳିଥାନ୍ତି। ତାହେଲେ ଏଇଟା କେଉଁଟା ହେବ? ତାହେଲେ ଏଇଟା ଦେଖ, ଜଳରେ ଅମ୍ଳଜାନ ଥିବାରୁ ତାହା କ'ଣ ନିଆଁକୁ ଜଳିବାରେ ଆହୁରି ସାହାଯ୍ୟ କରିବ। ତାହେଲେ ଏଇଟା ହେଉଛି ଖ ଆନ୍ସର। 21 ନମ୍ବର କ'ଣ କହୁଛି? ନିମ୍ନରେ ଦିଆଯାଇଥିବା ତାଲିକା ମଧ୍ୟରୁ କେଉଁଟି କେବଳ ରବି ଫସଲ? ଦେଖ, ରବି ଫସଲକୁ ସୂଚାଉଛି। ତ କରେ କ'ଣ କହୁଛି? ଧାନ, ସୋରିଷ, ମକା, କପା। ତାହେଲେ ଏଇଟା କ'ଣ? ଏଇଟା ଆମର ଆସିବନି, ରବି ଫସଲ ଆସିବନି। ଧାନ, ମକା, ଚିନାବାଦାମ, କପା। ତାହେଲେ ଏଇଟା ଦେଖ, ଏଇଟା ଆମର ଗୋଟେ ଠିକ୍ ଆସିବ। ଧାନ, ସୋରିଷ। ଦେଖ, ପ୍ରଥମଟା ଆମର ଦେଖ, ସୋରିଷଟା ଆମର କ'ଣ ରବି ଫସଲ ନୁହଁ କି? ଯେଉଁ ଦେଖ, ସୋରିଷ ସବୁଗୁଡ଼ାକ ସୋରିଷ ଅଛି, ଏଇଟା ରବି ଫସଲ ନୁହଁ। ତେଣୁ ଆମର କେଉଁଟା ଆନ୍ସର୍ ହେବ? ଏଇଟା ହେଉଛି ଖ, ଧାନ, ମକା, ଚିନାବାଦାମ। ଏଠି ଆମର କ'ଣ ସୋରିଷଟା ନାହିଁ, ତେଣୁ ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖ 22, ଏମାନଙ୍କ ମଧ୍ୟରୁ କେଉଁଟି ପୃଥିବୀରେ ଜଳର ଅଭାବ ସୃଷ୍ଟି କରିଥାଏ? ତାହେଲେ ଦେଖ କ'ଣ କହିଛି, କେଉଁଥିପାଇଁ ପୃଥିବୀରେ ଜଳ ଅଭାବ ସୃଷ୍ଟି ହୁଏ? ଶିଳ୍ପର ଦ୍ରୁତ ବୃଦ୍ଧି, ଅଧିକ ବୃଷ୍ଟିପାତ। ଅଧିକ ବୃଷ୍ଟିପାତ ହେଉଛି କି? ଅଧିକ ବୃଷ୍ଟିପାତ ହେଲେ ଆମର କ'ଣ ହେବନି? ଜଳ ଅଭାବ ହେବ ନାହିଁ। ଅଧିକ ବୃଷ୍ଟିପାତ, ଜଳ ଜନସଂଖ୍ୟା ବୃଦ୍ଧି, ଏଇଟା ବି ହେବନି। ମାନେ ଅଧିକ ବୃଷ୍ଟିପାତ ହେଲେ ଜଳ ଅଭାବ ରହିବ ନାହିଁ। ଜନସଂଖ୍ୟା ବୃଦ୍ଧି, ଶିଳ୍ପର ବୃଦ୍ଧି, ତାହେଲେ ଏଇଟା ଆସିବ। ଆଉ ଗୋଟେ କହୁଛି ଶିଳ୍ପର ଦ୍ରୁତ ବୃଦ୍ଧି ଆଉ ଜନସଂଖ୍ୟା ହ୍ରାସ। ଜନସଂଖ୍ୟା ତ କେବେ ହ୍ରାସ ହେଉଛି? ଜନସଂଖ୍ୟା ବଢ଼ି ବଢ଼ି ଚାଲିଛି। ତାହେଲେ ଅପସନ୍ କେଉଁଟା ହେବ? ଏ ଜନସଂଖ୍ୟା ବୃଦ୍ଧି ଆଉ ଶିଳ୍ପର ଦ୍ରୁତ ବୃଦ୍ଧି। ତାପରେ ଦେଖ 23 ନମ୍ବର କ'ଣ କହିଛି? ତୁମେମାନେ ଲକ୍ଷ୍ୟ କରିବ, ଆଜିକାଲି ବଜାରକୁ ବିଭିନ୍ନ ଜିନିଷ କିଣିବାକୁ ଗଲେ ପ୍ଲାଷ୍ଟିକ୍ ବ୍ୟାଗ୍ ପରିବର୍ତ୍ତେ କନା କିମ୍ବା ଝୋଟର ବ୍ୟାଗ୍ ବ୍ୟବହାର କରିବା ପାଇଁ ସଚେତନ କରାଯାଉଛି, ଏହାର କାରଣ କ'ଣ? ତାହେଲେ ଦେଖ, ସବୁବେଳେ କ'ଣ ଯେତେ ସମସ୍ତେ କୁହାଯାଉଛି ଯେ ଯେମିତି କନା ବ୍ୟାଗ୍ କିମ୍ବା ଝୋଟ ବ୍ୟାଗ୍ କେଉଁଠି ନେବା ପାଇଁ, ହାଟ କରିବା ବେଳେ ନେବା ପାଇଁ କୁହାହେଉଛି, ଏଇଟା କ'ଣ ପାଇଁ? ତାହେଲେ ପରିବେଶ ଓ ଜୀବ ଜଗତ ପ୍ଲାଷ୍ଟିକକୁ କୁପ୍ରଭାବରୁ ବଞ୍ଚାଇବା ପାଇଁ, ନା ପ୍ଲାଷ୍ଟିକରୁ ବ୍ୟାଗ୍ ପ୍ରସ୍ତୁତ କରିବା ବ୍ୟୟ ସାପେକ୍ଷ, ଏଇଟା ତ ହେବନି। ଆଉ କନା ଝୋଟ ବ୍ୟାଗ୍ ବହୁଳ ପରିମାଣରେ ଉପଲବ୍ଧ, ଏଇଟା ବି ତ ଠିକ୍ ଆସୁନି। ଆଉ ପ୍ଲାଷ୍ଟିକ ସରନ୍ତି ସମ୍ପଦ, ନା ଏଇଟା ବି ନୁହଁ। ତାହେଲେ ଅପସନ୍ କେଉଁଟା? ଅପସନ୍ କ ହେଉଛି ଆମର ଆନ୍ସର୍। କ'ଣ? ପରିବେଶ ଜୀବଜଗତକୁ ପ୍ଲାଷ୍ଟିକର କୁପ୍ରଭାବରୁ ବଞ୍ଚାଇବା। ତାପରେ ଦେଖ, 24 ନମ୍ବର କହୁଛି, ଗାଡ଼ିଟି ସ୍ଥିର ବେଗରେ ଗତି କରୁଛି, ଏହି ପରିସ୍ଥିତି ପାଇଁ କେଉଁ ଲେଖଚିତ୍ରଟି ଉପଯୁକ୍ତ ଅଟେ? ମାନେ ସ୍ଥିର ଗତିରେ ଯାଉଛି, ମାନେ ଯେମିତି ଆଗରୁ ପ୍ରଥମରୁ ଯେତିକି ଥିଲା ସେ ଗୋଟିଏ ବେଗରେ ହିଁ ଯାଉଛି। ତାହେଲେ କେଉଁଟା ଆସିବ? ଏଇଟା ଆସିବ। ଆମର ଚିତ୍ର ହେଉଛି ଖ। ତାହେଲେ ଏଇଟା ଖ ହିଁ ଆନ୍ସର୍ ହେବ। ଦେଖ, ଏଠି ଯେ କ'ଣ ଅଛି? ଦେଖ, ଏଇଟା ପୁରା ସମାନ ଅଛି, ମାନେ ଏଠି କ'ଣ ଗତି ସେ କରୁନାହିଁ, ସବୁ ତ କ'ଣ ମାନେ ସମାନ୍ତରରେ ରହିଛି, ମାନେ ଦୂରତା ସେ ବଢ଼ୁନାହିଁ। ଆଉ ଏଠି ଦେଖ, ଏଠି ବି ହେଉନି, ତା ଗତି ମାନେ ଠିକ୍ ହେଉନି। ଏଠି ତ କ'ଣ ପ୍ରଥମେ କ'ଣ ଟିକେ କମ୍ ସ୍ପିଡ଼ରେ ଯାଇକି ଏଠି ପୁରା ବେଶୀ ସ୍ପିଡ଼ ହେଇଯାଇଛି। ତେଣୁ ଏଗୁଡ଼ାକ ଆମର ହେବ ନାହିଁ। କେଉଁଟା ଆନ୍ସର୍ ହେବ? ଏଇଟା। ତାପରେ ଦେଖ, 23 ନମ୍ବର, ନିମ୍ନୋକ୍ତ କେଉଁ ବୈଦ୍ୟୁତିକ ଉପକରଣ ବିଦ୍ୟୁତ ସ୍ରୋତର ତାପୀୟ ପ୍ରଭାବ, ମାନେ ବିଦ୍ୟୁତ ଚାଲିଲେ ସେ କ'ଣ ହେବ? ତାପ ଉତ୍ପନ୍ନ ହେବ। ତାହେଲେ ଏଇଟା କ'ଣ? ବିଦ୍ୟୁତ ଘଣ୍ଟା, ଏଇଟା ତ ହେବନି। ବିଦ୍ୟୁତ ବେଲ୍ ବି ହେବନି। ବିଦ୍ୟୁତ ଓଭେନ୍, ତାହେଲେ ତା ଏ ଯେଉଁ ଓଭେନ୍, ଏ ଜିନିଷ ଗୁଡ଼ାକ ଭିତରେ ପୂରେଇକି ଗରମ ରଖାଯାଏ, ତାହେଲେ ଏଇଟା ତାପୀୟ ପ୍ରଭାବ ରହୁଛି, ଏଇଟା ହେବ ଆମର ଆନ୍ସର୍। ବିଦ୍ୟୁତ ଜେନେରେଟର, ଏଇଟା ଇଲେକ୍ଟ୍ରିକ୍ ବାହାରୁଛି, ତାପ ବି ବାହାରୁଛି, କିନ୍ତୁ ଆମର ଏଇଠି ଏଇଟା ହିଁ ଆନ୍ସର୍ ଆସିବ। କ'ଣ? ବିଦ୍ୟୁତ ଓଭେନ୍ ଏଇଟା, ଏଠି ଇଲେକ୍ଟ୍ରିକ୍ ତିଆରି ହେଉଛି କ'ଣ ବିଦ୍ୟୁତ ଜେନେରେଟରରେ। ତାପରେ ଦେଖ 26, ତୁମ କଲମର କ୍ୟାପ୍କୁ ମୁହଁରେ ରଖି ଘଷିବା ବେଳେ ବେଳେବେଳେ ଏହା କାହିଁକି ମୁହଁରେ ଲାଖି ହୋଇ ରହିଯାଏ? ଜିଭରେ ଲାଳ ଥିବା ହେତୁ, ବାୟୁର ଚାପ ହେତୁ, କ୍ୟାପ୍ର ଭିତର ଅଂଶ ଫମ୍ପା ହୋଇଥିବା ହେତୁ, ଆଉ କ୍ୟାପ୍ଟି ହାଲୁକା ହୋଇଥିବା ହେତୁ। ତ ଏଇ ଯେଉଁ କ୍ୟାପ୍ଟାକୁ ତୁମେ ଯେଉଁ ଚଷିବ, କ'ଣ କର, ଭିତର ବାୟୁ ପୁରା ତ ବାହାରକୁ ବାହାରି ଆସିବ। ଫଳରେ କ'ଣ ହେବ? ଭିତର ବାୟୁଟା ମାନେ ପୁରା ଚାପ ସୃଷ୍ଟି ହେବ। ତାହେଲେ କ'ଣ ବାହାରଟା ଭିତରଟା ପୁରା ଫମ୍ପା ହେଇ ମାନେ କ'ଣ ବାୟୁ ଚାପ କମିଯାଉଛି, ଆଉ କ'ଣ ହେଉଛି, ବାହାରଟା ବାୟୁ ଚାପ ଅଧିକା ହେଉଛି, ସେଥିପାଇଁ କ'ଣ ହେବ, ତ ଲାଗି ରହିବ। ତାହେଲେ ଏଇଟା କ'ଣ ହେବ? ତାହେଲେ ବାୟୁର ଚାପ ହେତୁ। ତାପରେ ଦେଖ 27 ନମ୍ବର କ'ଣ କହିଛି? ଖରାଦିନେ ଘରର ଛାତ ଉପରେ ଧଳା ରଙ୍ଗ ଦିଆଯିବାର ତୁମେ ଲକ୍ଷ୍ୟ କରିଥିବ, ଏପରି କାହିଁକି କରାଯାଏ? ଦେଖ, ଛାତ ଉପରେ କ'ଣ ଧଳା ରଙ୍ଗ ଦିଆଯାଇଥାଏ। ତାହେଲେ କ'ଣ ଅଛି ଦେଖ, ଧଳା ରଙ୍ଗ ତାପକୁ ଭଲ ବିକିରଣ କରେ, ଏଇଟା ହେଇପାରେ। ଧଳା ରଙ୍ଗ ତାପକୁ ଭଲ ଅବଶୋଷଣ, ନା ତାପକୁ ଅବଶୋଷଣ କଲେ ତ ଗରମ ଲାଗିବ, ଏଇଟା ହେବ ନାହିଁ। ଧଳା ରଙ୍ଗ ତାପକୁ ଭଲ ସଞ୍ଚରଣ କରିପାରେ, ଏଇଟା ବି ହେବନି। ଧଳା ରଙ୍ଗ ତାପକୁ ଭଲ ପରିଚାଳନା କରେ, କେଉଁଟା ହେବ? ବିକିରଣ କରିଦିଏ ଧଳା ରଙ୍ଗ। ତାହେଲେ ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖ 28 ନମ୍ବର, କେଉଁ ପରିସ୍ଥିତିରେ LED bulb ଜଳିବ? ଦେଖ, ଏଠି ଏଇଭଳିଆ ସବୁ ଦେଇଛି ତାର ଡାଇଗ୍ରାମ। ଏଟା ହେଉଛି ସଂଯୋଗ 1, ସଂଯୋଗ। ଦେଖ, ଏଠି ଏ ଯେଉଁ କ ଆଉ ଖ ଦୁଇଟା ଯାକ ଏକା ଅଛି। ଦେଖ, ଆଉ ଏଠି ଗୋଟେ ଦେଇଛି, ଏଇଟା ଗୋଟେ ଅଲଗା ଅଛି। ଏଠି ଦେଖ, ଏଇଟା ହେଉଛି ମାନେ କିଛି ନାହିଁ, ମାନେ ଏଠି ଦେଖ ଅଫ୍ ଅଛି, ଆମର ଅଫ୍ଟାରେ ଜଳିବନି। ଆଉ ଏଠି ଦେଖ, ଏଠି ବ୍ୟାଟେରୀ ଲାଗିଛି, ଏଠି ଗୋଟେ ସୁଇଚ୍ ବୋର୍ଡ଼ ଲାଗିଛି, ଦୁଇଟା ଯାକ। ତେଣୁ ଆମର କ ବି ହେଇପାରେ ବା ଖ ବି ହେଇପାରେ। ଏଠି ଆମର ଆନ୍ସର୍ ଏଠି ତୁମେ କଟା ଦେଇଦେବ, ଏଠି ଦୁଇଟା ଗୋଟେ କରିବ। ଆଉ ଏଟା ବି ହେବନି। ଏଠି କ'ଣ ପାଇଁ? ଦେଖ, ଏଠି ଆମର ବ୍ୟାଟେରୀ କିଛି ଲାଗିଛି, ବ୍ୟାଟେରୀର ଚିହ୍ନ କେଉଁଟା ଏଇଟା ଦେଖ, କିନ୍ତୁ ଏଠି କିଛି ବ୍ୟାଟେରୀ ଲାଗିନାହିଁ, ତେଣୁ ଏଇଟା ହେବ ନାହିଁ। ଏଠି ବ୍ୟାଟେରୀ ଲାଗିଛି, କିନ୍ତୁ ଏଇଟା କିଛି ଦେଖ, ଏଇଭଳିଆ ଚିହ୍ନ ଥିଲେ କ'ଣ ହେଇଥାନ୍ତା? ସୁଇଚ୍ ଅନ୍ ହେଇଥାନ୍ତା। ମାନେ ଏଠି କିଛି ନାହିଁ, ମାନେ ସୁଇଚ୍ ଅଫ୍ ଅଛି। ଏଇ ଦୁଇଟା ଯାକ ଚିତ୍ର ନହେଲେ କ ବି ଆଉ ଖ ବି ହେବ। ତୁମେ କ'ଣ କ କରିପାର ବା ଖ କରିପାର। ତାପରେ ଦେଖ 29 ନମ୍ବର କ'ଣ କହିଛି? ଏଠି ଗୋଟେ ଦେଖ ଦର୍ପଣ ଅଛି। ତାପରେ ଏଠି ଗୋଟେ କ'ଣ କହିଛି? ଯଦି ଏଇଟା ହେଉଛି ଅଭିଲମ୍ବ, ଏଇଟା ହେଉଛି ଅଭିଲମ୍ବ। ଏଠି ଆଲୋକ ରଶ୍ମି ପଡ଼ିଲା, ତାହେଲେ ଉପରେ ଆପାତିତ ହୁଏ, ତେବେ ପ୍ରତିଫଳନ କୋଣ କେତେ ହେବ? ଦେଖ, ଏଇଠି ଏଇଟା କ'ଣ? ଏଇଟା ହେଉଛି 90 ଡିଗ୍ରୀ ଅଛି। ତେଣୁ ଯେମିତି ଯାଇଥିବ, ତାହେଲେ ତାର ବିକିରଣ ବି କେମିତି ହେବ? ପ୍ରତିଫଳନ ବି ସେଇ 90 ଡିଗ୍ରୀ ହେବ। ତେଣୁ ଅପସନ୍ କେତେ? ଦେଖ, ଗ ହେଉଛି 90 ଡିଗ୍ରୀ, ଏଇଟା ହେବ। ତାପରେ ଦେଖ, ବାୟୁ 3 ନମ୍ବର, 33, ସରି, 30 ନମ୍ବର, ବାୟୁମଣ୍ଡଳର ସବୁଠାରୁ ଉପର ଭାଗରେ କାହିଁକି ଓଜୋନ ସ୍ତର ରହିଥାଏ? ଆମର ଓଜୋନ ସ୍ତରଟା କ'ଣ ସବୁଠୁ ଉପର ସ୍ତରରେ ରହିଛି। ତାହେଲେ ଏଇଟା କ'ଣ ପାଇଁ ହେବ? ଉପର ସ୍ତରଟା କ'ଣ? ଏଇଟା ହେଉଛି ଷ୍ଟ୍ରାଟୋସ୍ଫିୟରଟା, ସେଇଠି ଓଜୋନ ସ୍ତର ରହିଛି। ଓଜୋନରେ ଥିବା ଅମ୍ଳଜାନ ପରମାଣୁ ଗୁଡ଼ିକ ମଧ୍ୟରେ ଅଧିକ ଫାଙ୍କା ଥାଏ କି ବାୟୁମଣ୍ଡଳରେ ଉପର ସ୍ତରରେ ଥିବା ଅମ୍ଳଜାନ ଅତି ବାଇଗଣୀ ରଶ୍ମି ସଂସ୍ପର୍ଶରେ ଆସିଲେ ଓଜୋନରେ ପରିଣତ ହୁଏ? ଏଇଟା ହେବ। ଦେଖ, ଆମର ଯେତେବେଳେ UV, ଯେଟା ହେଉଛି ଅଲ୍ଟ୍ରାଭାୟୋଲେଟ୍ ରେ ବା ଅତି ବାଇଗଣୀ ରଶ୍ମି, ଏଇଟା କ'ଣ ଆମର ବାୟୁ ଅମ୍ଳଜାନ ସାଙ୍ଗରେ ଯେତେବେଳେ ରିଆକ୍ସନ୍ କରିଯିବ, କ'ଣ ଓଜୋନ ସୃଷ୍ଟି ହେବ। ମାନେ ସେଟା ହେଉଛି କ'ଣ? O3। ଓଜୋନଟା କ'ଣ ତାର ସଂକେତ ହେଉଛି O3। ତାହେଲେ ଏଇଟା ହେଉଛି ଆମର ସୃଷ୍ଟି ହୁଏ। ତାହେଲେ ଅପସନ୍ କେତେ? ଖ ହେବ। ଆଉ ଏଇଟା ହେବନି। ଦେଖ, ପୃଥିବୀର ମାଧ୍ୟାକର୍ଷଣ ବଳ ଓଜୋନକୁ ବିକିରଣ କରେ, ଏଇଟା ହେବନି। କିମ୍ବା ସୂର୍ଯ୍ୟଙ୍କର ମହାକର୍ଷଣ ବଳ ଦ୍ୱାରା ଓଜୋନ ଅଣୁ ଆକର୍ଷଣ ହୁଏ, ଏଇଟା ବି ହେବନି। ଆନ୍ସର୍ କେତେ? ଖ ହେବ। ଏବେ ଦେଖିବା ଆମର ଏଇ ଯେଉଁ ଗ ବିଭାଗ କ'ଣ ଗଣିତ। ଦେଖ, ଗଣିତର 31 ନମ୍ବର କ'ଣ କହିଛି? ଗୋଟେ ବିଦ୍ୟାଳୟରେ କ୍ରୀଡ଼ା ଶିକ୍ଷକ ବିଦ୍ୟାଳୟର 529 ଜଣ ଛାତ୍ରଙ୍କୁ ଖେଳ ପଡ଼ିଆରେ ଛାତ୍ରମାନଙ୍କୁ ଏପରି ସଜାଇଲେ ଯେଭଳି ଧାଡ଼ି ସଂଖ୍ୟା ଓ ପ୍ରତ୍ୟେକ ଧାଡ଼ିର ସଂଖ୍ୟା ସମାନ ହେବ। ମାନେ ଧର ଏଠି ଦୁଇଟା ଧାଡ଼ି ଅଛି, ଏଠି ଗୋଟେ ଧାଡ଼ି, ଏଠି ଗୋଟେ ଧାଡ଼ି, ଆଉ ପିଲାମାନେ ଏଠି ବି ଏଠି ଦୁଇଟା ଆଉ ଏଠି ଦୁଇଟା, ଏଇଭଳିଆ ବସିଛନ୍ତି। ଧର ନେଇଥାନ୍ତା କେମିତି? ଧର ଏଠି ତିନିଟା ଲାଇନ୍ ଅଛି, ମାନେ ଏଠି ବି ତିନି, ଏଠି ବି ତିନି, ଏଠି ବି ତିନି, ଏଇ ଜିନିଷଟା ସେ କହୁଛି। ମାନେ କ'ଣ ଦେବ? ଧାଡ଼ି ସଂଖ୍ୟା ଆଉ ପିଲା ସଂଖ୍ୟା ସମାନ ହେବ। ତାପରେ ସେ ଏଇଭଳିଆ ବସିବା ପାଇଁ ଚାହିଁଲେ, କିନ୍ତୁ ପିଲା ଛାତ୍ର କେତେ ଥିଲେ? 539 ଜଣ। ଯେତେବେଳେ ଏଇଭଳିଆ ବସାଇଦେଲେ, ଧାଡ଼ି ସଂଖ୍ୟା ଆଉ ଛାତ୍ର ସଂଖ୍ୟା ସମାନ ସମାନ, ଦେଖିଲା ବେଳକୁ କେତେ? 10 ଜଣ ଛାତ୍ର ବଳି ପଡ଼ିଲେ। ତେବେ ପ୍ରଥମ ଧାଡ଼ିରେ କେତେ ଜଣ ପିଲା ବସି ଥିଲେ? ମାନେ ପ୍ରଥମ ଧାଡ଼ି ମାନେ ପ୍ରତି ଲାଇନରେ, ତାହେଲେ ପ୍ରତି ଧାଡ଼ିରେ କେତେ ଜଣ ପିଲା ରହିଥିଲେ? ତୁମେ କ'ଣ କରିବ? ଦେଖ, ଯେହେତୁ 10 ଜଣ ଛାତ୍ର ବଳି ପଡ଼ୁଛନ୍ତି, ଟୋଟାଲ୍ ପିଲା କେତେ ଥିଲେ? 539। ବଳି ପଡ଼ିଲେ କେତେ? 10 ଜଣ। ତାହେଲେ କେତେ ଜଣ ରହିଲେ? ଏଇଟା ହେଉଛି 529 ଜଣ। ତାହେଲେ ଏଇ 529 ଜଣ ତୁମର କ'ଣ ସିଧା ମାନେ ପ୍ରତି ଧାଡ଼ି ଆଉ ଛାତ୍ର ମଧ୍ୟରେ ସମାନ ହେଉଛି। ତୁମେ କେମିତି କରିବ ଦେଖ। ତାହେଲେ ଏଇ ଯେଉଁ ଆମେ ଯଦି 529କୁ ଏଇ ଯେଉଁ ଗୁଡ଼ାକ ଅଛି, ତାହେଲେ ସେଇଗୁଡ଼ାକରେ ଆମେ କ'ଣ କରିବା? ଭାଗ କରିଦେବା। ଯେଟା କଟିଯିବ, ତାହେଲେ ସେଇଟା କ'ଣ ହେବ? ଆନ୍ସର୍ ହେବ। ତୁମେ ପ୍ରଥମେ 21କୁ ନେଇକରି ଭାଗ କରିବ, ଦେଖ କଟୁଛି କି ନାହିଁ, କିମ୍ବା 22କୁ ନେଇକି କଟୁଛି କି ନାହିଁ। ହେଲା, ତୁମେ କ'ଣ କରିବ? ଏଇଭଳିଆ ତୁମେ ଚେକିଂ କରିବ। ତାହେଲେ ଏଇଭଳିଆ ଦେଖ, ଏଇ ଯେଉଁ 23 ନମ୍ବରଟା, ଏଇ ଯେଉଁ 23 ଜଣ, 23 ଯଦି ଏଇଟାକୁ ହରଣ କରିଦେବା, ତାହେଲେ ଦେଖ, 23 ଦୁଣେ କେତେ? 46। ଏଠି କେତେ ହେଲେ? ଏଠି 6 ଆଉ ଏଠି 9, ଆଉ କେତେ ପଡ଼ିବ? 3। ଏଠି ତାହେଲେ କେତେ ହେଲା? 6 9 0। ତାହେଲେ ଦେଖ, ଏଇଟା କଟିଗଲା। ତାହେଲେ 6 23ଟା ଧାଡ଼ି ଆଉ କେତେ ଜଣ ପିଲା? ପ୍ରତି ଧାଡ଼ିରେ 23 ଜଣ ପିଲା ହିଁ ଠିଆ ହେବେ। ତାହେଲେ ଅପସନ୍ କେତେ ଆମର ହେଉଛି? 23 ଜଣ। ମାନେ ଏଇ ଯେଉଁ ଗଟା ହେଉଛି 23, ଏଇଟା ତୁମର ଆନ୍ସର୍ ଲେଖିବ। ତାପରେ ଦେଖ 32 ନମ୍ବର। 32 କ'ଣ କହିଛି ତାହେଲେ? ଦତ୍ତ ଚିତ୍ରରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ? ଦେଖ, ଏଇଟା ଗୋଟେ ଚିତ୍ର ଦେଇଛି, ABC ଚିତ୍ର। ନା, ଏଠି ଢେର ଗୋଟେ ଚିତ୍ର ଅଛି। ଗୋଟେ ହେଉଛି ABC ଚିତ୍ର, ଆଉ ଗୋଟେ ହେଉଛି କ'ଣ ABD ଚିତ୍ର, ଆଉ ଗୋଟେ ହେଉଛି ABC। ମାନେ ତିନିଟା ଆମର ତ୍ରିଭୁଜ ଅଛି, ତିନି ଚାରିଟା ଅଛି। ଆଉ ଗୋଟେ ଦେଖ, ହଁ, ଏଇଟା ଗୋଟେ ଅଛି। ଏଇଭଳିଆ ସବୁ ଚିତ୍ର, ସବୁ ତ୍ରିଭୁଜ ଚିତ୍ର ଅଛି। ତାପରେ କହୁଛି ଏଠି ଦେଖ, AX, ଏଇଟା ହେଉଛି କ'ଣ ଅଛି? ଉଚ୍ଚତା ଅଛି ଏକ୍ସଟା। ତାହେଲେ ଏ ଭିତରେ କେଉଁଟା ସତ୍ୟ ହେବ ଦେଖ। ତାହେଲେ ଏଇଟା କେଉଁଟା ହେବ ଦେଖ। ଏଇ ଯେଉଁ ଏକ୍ସଟା ଆମର ABD ଏ ତ୍ରିଭୁଜର ବି କ'ଣ ହେବ କହୁଛି? ଏଇଟା ଉଚ୍ଚତା ହେବ ABD। ଆଉ ଗୋଟେ କାହାର ହେବ ଯଦି ଦେଖିବା, ହେଉଛି ଆମର କ'ଣ ABC, ABC ବି ହେବ। ଆଉ ଗୋଟେ କ'ଣ ABC, ତାହେଲେ ଏଇଟା ବି ଏଇଭଳିଆ ହେଉଛି। ଆଉ ଗୋଟେ କେଉଁଟା ହେବ? ଆଉ ଗୋଟେ ଆମର ଆସିଯିବ ACD କି ABD ଆଉ ABC, ABD ABC ହେଲା। ଆଉ କେଉଁ ଦେଇଛି? ABC ABD, ତାହେଲେ ଏଇଟା ଏଗୁଡ଼ା ଦେଖ, ACD ତ ହେବନି, ACD ଏଇ ଯେଉଁ ତ୍ରିଭୁଜରେ ଏଇଟା ଉଚ୍ଚତା ହେବନି, ତେଣୁ ଏଇଟା ଆମର ହେବନି। ABD ଆଉ ABC ଆଉ ABD ର ଏଇଟାର ଉଚ୍ଚତା ହେବ, ତେଣୁ ଆନ୍ସର୍ କେତେ? ଖ। ତାହେଲେ ଏଇ ଯେଉଁ ଏକ୍ସ ଯେଉଁ ଉଚ୍ଚତା, ତାହେଲେ ଏଇ ଦୁଇଟା ତ୍ରିଭୁଜର ସେ ଉଚ୍ଚତା ହେବ। ତାପରେ ଦେଖ କେତେ 33 ନମ୍ବର କ'ଣ କହିଛି? ତାହେଲେ ABCD ସାମାନ୍ତରିକ ଚିତ୍ରରେ ଦେଖ ବି କୋଣ, ଆମର ଏଇ ଯେଉଁ ବି କୋଣଟା କେତେ ଦେଇଛି? 2x plus 30 degree. ଆଉ ଗୋଟେ ହେଉଛି ସିଟା ହେଉଛି 3x plus 20। ଏଇ ଯେଉଁ ସି କୋଣଟା ଏଇଟା କେତେ? 3x plus 20 ଏଇଟା ଦେଇଛି। ତାପରେ କ'ଣ ମାଗିଛି ଆମର ଏଇ ଯେଉଁ ଡି କୋଣଟା, ଡିର ପରିମାଣ କେତେ? ତାହେଲେ ଏଇଟା କେତେ ହେବ? ଦେଖ ଆମେ କ'ଣ ଜାଣିଛେ, ଯେତେବେଳେ ଧର ଦୁଇଟା ସମାନ୍ତର ଥିବ, ଏଠି ଧର ଆଉ ଗୋଟେ ଏଠି କ'ଣ ଛେଦ କଲା, ତାହେଲେ ଏଇ କୋଣ ଆଉ ଏଇ କୋଣ ମିଶିଲେ କେତେ ହେବ? ଏଇଟା ହେଉଛି ଆମର 180 ହେବ। ଯଦି ଏଠି ଆମର କେତେ ହେଉଛି 180 ହେବ, ତାହେଲେ ଏଇ ଦେଖ ଏ କୋଣ ଆଉ ଏ କୋଣଟା ମିଶିକରି ଏଇ ଯଦି ମିଶେଇଦେବା ବି ଆଉ ସି କେତେ ହେବ? 180 ହେବ। ତାହେଲେ ଏଠି ତୁମେ କ'ଣ କରିବ? ଏ ଦୁଇଟାକୁ ମିଶେଇ ଦିଅ, କେତେ? 2x plus 30 plus 3x plus କେତେ 20 ସମାନ କେତେ? ଏଇଟା ହେଉଛି ଏ ଦୁଇଟା ମିଶିଗଲେ ଆମର କେତେ ହେବ? 180 ଡିଗ୍ରୀ ହେବ। ଏଟାକୁ ଏବେ ଆମେ କ'ଣ କରିବା? ସମାଧାନ କରିଦେବା। ସମାଧାନ କଲେ କ'ଣ ହେବ ଦେଖ, ହେଉଛି ଦେଖ 2x ଆଉ 3x କେତେ ହେଲା? 5x, ଆଉ ପ୍ଲସ୍ ଏଇ ଯେଉଁ 30 ଆଉ 20 କେତେ? 50 ସମାନ କେତେ? 180। और 5x ସମାନ କେତେ ହେବ? ଦେଖ 180 ବିୟୋଗ କେତେ? 50। ତାହେଲେ ଏଇଟା କେତେ ହେଲା? 130 ଆସିଗଲା। 180ରୁ 50 ହେଲା କେତେ? 130। ଆଉ ଏକ୍ସ ଏବେ ବାହାର କରିଦେବା କେତେ? 130 ବିଭକ୍ତ 5। ଏଠି କେତେ ହେବ ତାହେଲେ? ଏଠି ଯଦି ଆମେ କାଟିଦେବା 5, କେତେ କରିବ? 5 ଦୁଣେ 10, 530 କେତେ ହେଲା? ଏଟା ହେଉଛି 26 ଡିଗ୍ରୀ। ତାହେଲେ ଏକ୍ସଟା ଆସିଲା ଆମର କେତେ? 26। ତାହେଲେ ଆମର ଡିଟା କେତେ ହେବ? ଦେଖ ଏଇ ଯେଉଁ ଏଟା ଆମର ସମାନ୍ତର ଚିତ୍ରରେ ଏ କୋଣ ସମାନ ଏ କୋଣ ସମାନ ହୁଏ, ତାହେଲେ ଡିଟା ବି ଆମର କେତେ ଆସିବ? 2x plus 30। ଆଉ ଯଦି ଦେଖ 2 ଇଣ୍ଟୁ ଏକ୍ସ, ଏକ୍ସର ମୂଲ୍ୟ ବସେଇଦେବା କେତେ ବାହାରିଛି? 26। ଏଠି ବାହାରି ଆସିଲା କେତେ? 26 ପ୍ଲସ୍ କେତେ? 30। ତାହେଲେ ଏଠି କେତେ ହେଲା? 26, 6 ଦୁଣେ କେତେ? 6 ଦୁଣେ 12 ଆଉ 2 ଦୁଣେ 4 5 ପ୍ଲସ୍ 30, ଏଇଟା ମିଶିଗଲେ କେତେ ହେଲା? 82 ଡିଗ୍ରୀ। ଅପସନ୍ ଦେଖ କେଉଁଟା 82 ଅଛି, ତାହେଲେ ଅପସନ୍ କ ହେଉଛି ଆମର ଆନ୍ସର୍। ତାପରେ ଦେଖିବା ଏବେ 34 ନମ୍ବର। ଦେଖ ଏଠି କ'ଣ କହୁଛି, 2 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ 8ଟି ସମଘନକୁ ଥାକ ଥାକ କରି ଗୋଟିଏ ଗୋଟିଏ ପରେ ଗୋଟିଏ ରଖିଦେବ, ତାହେଲେ ସଜାଇଲେ ଉତ୍ପନ୍ନ ଘନ ବସ୍ତୁଟି ଆୟତନ କେତେ ଘନ ସେଣ୍ଟିମିଟର ହେବ? ଦେଖ ଗୋଟେ ଆମର କ'ଣ ସମଘନ ଗୋଟେ ଅଛି, ତାହେଲେ ଏଇଭଳିଆ ଗୋଟେ ସମଘନଟା, ଏହାର କ'ଣ କହିଛି? ଏଇଟା ହେଉଛି 2, ତାର ବାହୁ ଗୁଡ଼ାକ କ'ଣ ଗୋଟେ ହେଉଛି 2 ସେଣ୍ଟିମିଟର। ତାହେଲେ ଏଇଭଳିଆ ଯେଉଁ ଆକାର ଗୁଡ଼ାକ ଆମର ଥାକ ଥାକ କରି କରିଦିଆହେବ। ତାହେଲେ ଦେଖ ଏଇଭଳିଆ ଆସିବ, ଦେଖ ଏଇଭଳିଆ ଗୋଟେ ଅଛି, ପୁଣି ତାପରେ ଏ ଉପରେ ଉପରେ କରି ଆସିବ, ମାନେ ଟୋଟାଲ୍ କେତେଟା ହେବ, କେତେଟା ଥାକ ହେଇଯିବ? ଦେଖ ଏଇଭଳିଆ ଥାକଟା ହେଇଯିବ ଆମର, ତାକୁ ଯଦି କରିବା 8ଟା, ମାନେ ହଁ ଏଠି 8ଟା ଥାକ, ମାନେ 1 2 3 4 5 6 7 8 ଏଇଭଳିଆ ହେଲା, ଆଉ ଏଟା ଏଇଭଳିଆ ହେବ।
ଏଇଭଳିଆ ଆମର ଚିତ୍ରଟା ହେବ। ଟିକେ ଭୁଲ ହେଲା, ଏଇଭଳିଆ ହେବ। ଏଇଟା ତୁମେ ବୁଝିନେବ ଯେ ଏଇଟା କ'ଣ ଆମର ସମଘନାକାର ହେଉଛି। ତାହେଲେ ଯେହେତୁ ଏଇଟା ଅଛି, ଦେଖ, ଗୋଟେକୁ ଦୁଇ ଦୁଇ ଏମିତି ହେଲେ କେତେଟା ଅଛି? 8ଟା ଥାକ ଅଛି। ତାହେଲେ ଏଇଠୁ ଏତିକି ଆମର କେତେ ସେଣ୍ଟିମିଟର ହେଇଯିବ? ଏଇଟା ହେଉଛି 16 ସେଣ୍ଟିମିଟର ହେଇଯିବ, 8 ଦୁଣେ 16। ଆଉ ଏଇଟା ଦେଖ, ଏପଟେ ବି କେତେ ଅଛି? 2 ଅଛି। ଆଉ ଏଇଟା ବି ଆମର କେତେ? 2। ଏବେ ଏହାର ଆୟତନ କେତେ ହେବ ଦେଖ। ତାହେଲେ ଆୟତନ ଆସିଯିବ ଆମର ଦୈର୍ଘ୍ୟଟା ଏଠି କେତେ ହେଉଛି? 16 ଗୁଣନ, ଏଇଟା ହେଉଛି ଦୈର୍ଘ୍ୟ 2, ପ୍ରସ୍ଥ ବି 2। ତ ଏଇଟାକୁ ଯଦି ଗୁଣନ କରିଦେବା କେତେ? 16, 2 ଗୁଣ 4, ଆଉ 16 ଚ କେତେ? 64। ତାହେଲେ କେତେ? 64 ବର୍ଗ ସେଣ୍ଟିମିଟର, 64 ବର୍ଗ ସେଣ୍ଟିମିଟର। ତାହେଲେ ଅପସନ୍ କେତେ ଦେଖ, ଅପସନ୍ ଗ ହେଉଛି ଆମର ଆନ୍ସର୍। ତାପରେ ଦେଖିବା 35 ନମ୍ବର। ଏଠି କ'ଣ କହୁଛି ଦେଖ, ଜଣେ ଦୋକାନୀ ଗୋଟିଏ କେକ୍କୁ 100 ଟଙ୍କାରେ ବିକ୍ରି କଲେ ସେ କେତେ? 25 ଟଙ୍କା ଲାଭ କରେ। ତାହେଲେ ସେହି କେକ୍କୁ କେତେ ଟଙ୍କାରେ ବିକ୍ରି କଲେ କେତେ ପରସେଣ୍ଟ ଲାଭ ହେବ? 30% ଲାଭ ହେବ। ତାହେଲେ ଦେଖ, କହୁଛି 100 ଟଙ୍କାରେ ଯଦି ବିକ୍ରି କଲା 25 ଲାଭ ହେବ। ଏଠି ଦେଖ, 35 ନମ୍ବର କ'ଣ କହୁଛି? ଜଣେ ଦୋକାନୀ ଗୋଟିଏ କେକ୍କୁ 100 ଟଙ୍କାରେ ବିକ୍ରି କଲେ ତାହା କେତେ ପରସେଣ୍ଟ ଲାଭ ହେଉଛି? 25% ଲାଭ ହେଉଛି। ଆଉ ସେ କେକ୍ଟିକୁ କେତେ ଟଙ୍କାରେ ବିକ୍ରି କଲେ କେତେ ପରସେଣ୍ଟ ଲାଭ ହେବ? 30% ଲାଭ ହେବ। ଦେଖ, ଏଟାକୁ କେମିତି କରିବା ଆମେ? ଦେଖ, କୌଣସି ଫର୍ମୁଲା ୟୁଜ୍ କରିବାନି ଆମେ। ଦେଖ, ଏଟାକୁ ମାନେ ତାକୁ କନସେପ୍ଟରେ କେମିତି କରିବା ତାକୁ ଭଲ ଭାବରେ ଦେଖ। ଦେଖ, 25% କ'ଣ ହେଉଛି? ଲାଭ ହେଉଛି। 25% ଲାଭ ହେଉଛି ମାନେ କ'ଣ? ଦେଖ, 25%ଟା ଆମେ କେମିତି ଲେଖିପାରିବା? ତାହେଲେ ଏଇଟା ହେଉଛି 25 ବାଇ ପରସେଣ୍ଟ ଉଠେଇଦେଲେ କ'ଣ ହେଲା? 25 ବାଇ 100 ହେଇଗଲା। ଆଉ ଏଠି ଯଦି ଆମେ କାଟିଦେବା କେତେ ହେଲା? 25 ଚ 100, ତାହେଲେ କେତେ? 1 ବିଭକ୍ତ 4। ତାହେଲେ 25%ଟା କ'ଣ ହେଉଛି? 1 ବିଭକ୍ତ 4। ମାନେ 4, ଯଦି 4ଟା ହେଉଛି ଆମର କ'ଣ ଯଦି କିଣିଲେ ହେଲା, ଯଦି କିଣା ମୂଲ୍ୟଟା ହେଉଛି 4 ଟଙ୍କା, ତାହେଲେ ଲାଭ ହେଉଛି କେତେ? ଟଙ୍କେ ଲାଭ ହେଉଛି। ମାନେ ଟଙ୍କେଟା କ'ଣ? ତାହେଲେ ସେଇଟା ହେଉଛି 25%। 25% ଲାଭ ହେଉଛି ମାନେ ସେଇ ଟଙ୍କେ ଏଠି ଲାଭ ହେଉଛି। ତାହେଲେ ଏଇଟାକୁ ଆମେ ଦେଖ ଲେଖିବା। ମାନେ ଦେଖ, ମୁଁ କଷ୍ଟ ଏ ଯେଉଁ କିଣା ମୂଲ୍ୟଟାକୁ ଲେଖିଲି CP, ଆଉ ଗୋଟେ ହେଉଛି ମଝିରେ ରଖିଲି ପ୍ରଫିଟ୍, ଆଉ ହେଉଛି କ'ଣ ବିକ୍ରି ମୂଲ୍ୟ ହେଉଛି କ'ଣ SP ବା ସେଲିଂ ପ୍ରାଇସ୍। ଏଠି ଦେଖ, ଯଦି ମୁଁ ଏ ଦେଖ, ଏ ଯେଉଁ 4ଟା ଅଛି, ମୁଁ ତାକୁ ଯଦି 4 ଟଙ୍କାରେ ଧର କିଣିଲି, ଏଟାକୁ ତୁମେ 4ଟାକୁ ଧର କ'ଣ CP, 4 ଟଙ୍କାରେ କିଣିଲେ କେତେ ପ୍ରଫିଟ୍ ହେଉଛି? ଟଙ୍କେ ପ୍ରଫିଟ୍ ହେଉଛି। ତାହେଲେ ସେ କେତେରେ ବିକିଥିବ? ସେ ବିକିଥିବ ତାହେଲେ 5 ଟଙ୍କାରେ ବିକିଥିବ। ତାହେଲେ ଏକ ତ 4ଟା, ଏକ ତ 4 ମାନେ କ'ଣ? ତାହେଲେ ଦେଖ, 4 ଟଙ୍କାରେ ଟଙ୍କେ ଲାଭ ହେଉଛି। ମାନେ 4 ଟଙ୍କାର ଜିନିଷଟା ଟଙ୍କେରେ ବିକ୍ରି କଲା ବେଳକୁ ମାନେ କ'ଣ ବିକ୍ରି ମୂଲ୍ୟ କେତେ ହେଲା? 4 5 ଟଙ୍କା ହେଲା। କିନ୍ତୁ ଏଠି ଦେଖ, ବିକ୍ରି ମୂଲ୍ୟ ଆକ୍ଚୁଆଲି ଆମର ପ୍ରଶ୍ନ ଅନୁଯାୟୀ କେତେ ଟଙ୍କା ସେ ବିକ୍ରି କରିଛି? 100 ଟଙ୍କାରେ ବିକ୍ରି କରିଛି କହୁଛି। ଏଠି ଦେଖ, ସେ 100 ଟଙ୍କାରେ ବିକ୍ରି କରିଛି, ତାର ମାନେ କିନ୍ତୁ ଆମର ଏଠି ଦେଖ, ଏଠି ସେଲିଂ ପ୍ରାଇସ୍ 5 ଟଙ୍କା ବାହାରିଲା, ମାନେ 5ର ଆକ୍ଚୁଆଲି ମୂଲ୍ୟ କେତେ? ଏଇଟା ହେଉଛି 100। 5ର କେତେ ଗୁଣା? ଏଇଟା ହେଉଛି 5ର ହେଉଛି 20 ଗୁଣାଟା, ମାନେ 20 ପଞ୍ଚା କେତେ? 100। ସେଇଭଳିଆ ଆମେ ଯେଉଁ ଆମର 5 20 ଗୁଣାଟା 100 ହେଲା, ସେଇଭଳିଆ ଏ ଯେଉଁ CP ବା ତାକୁ କ'ଣ କେଉଁଟା ଏଇଟା CPଟା କ'ଣ କିଣା ମୂଲ୍ୟ, କିଣା ମୂଲ୍ୟର ବି ସେଇଭଳିଆ 20%। ତାହେଲେ ଏଇଟାରେ ଯେଉଁ 20 5 20% 100 ହେଲା, ତାହେଲେ ସେଇଭଳିଆ 4 20 ଗୁଣାଟା କେତେ ହେବ? 4 ଦୁଣେ 8, କେତେ? 80। ତାହେଲେ 80 ଟଙ୍କା ହେଉଛି ଆମର କ'ଣ ଅରିଜିନାଲ୍ ଯେଉଁ କିଣା ମୂଲ୍ୟଟା କେତେ? 80 ଟଙ୍କା। ଏଇଟା ହେଉଛି ବା CP, CPର ଅରିଜିନାଲ୍ ଭ୍ୟାଲୁ କେତେ ବା ଏଇଟାକୁ ତୁମେ ଲେଖିଦିଅ କିଣା ମୂଲ୍ୟ। ଆମେ ଏବେ ପାଇଗଲେ ଏହାର କିଣା ମୂଲ୍ୟ ପାଇଗଲେ। ତାହେଲେ 80 ଟଙ୍କାରେ କିଣିକି ଯଦି ସେ କ'ଣ 100 ଟଙ୍କାରେ ବିକ୍ରି କରୁଛି, ଏଇଟା ହେଉଛି ବିକ୍ରି ମୂଲ୍ୟ, ତାହେଲେ ସେ କେତେ ଲାଭ କରୁଛି? 25%। କିନ୍ତୁ ଏଠି କ'ଣ କହୁଛି ଦେଖ, ସେ କେତେରେ ବିକ୍ରି କଲେ 30% ଲାଭ ହେବ? ଦେଖ, ଲାଭ ହେବ କେତେ? 30%। ମାନେ 30%ଟାକୁ ଯଦି ଏଇଭଳିଆ ଲେଖିଦେବା, ପରସେଣ୍ଟକୁ ଉଠେଇଦେବା, ମାନେ କେତେ ହେବ? 30 ବାଇ 100। ଏଠି କାଟିଦିଅ, 0 0 0 କାଟିଦିଅ, କେତେ ହେଲା? 3 ବିଭକ୍ତ 10। ଏଟାକୁ ସେଇଭଳିଆ ଲେଖିଦେବା। ଦେଖ, ଏଇଟା ହେଉଛି CP, ଇଏ ହେଉଛି P, ହେଲା SP। ତାହେଲେ ଏଠି ବି ସେଇଭଳିଆ ଦେଖ, ମାନେ ଯଦି ଆମେ ଏଇ ଯେଉଁ 10ଟାକୁ କ'ଣ ଧରିବା, ତୁମେ 10ଟାକୁ ଧର କଷ୍ଟ ପ୍ରାଇସ୍, ମାନେ 10 ଟଙ୍କାରେ କ'ଣ ହେଉଛି? 3 ଟଙ୍କା ପ୍ରଫିଟ୍ ହେଉଛି। ମାନେ ଏଇ ଯେଉଁ 30% ପ୍ରଫିଟ୍ ହେବ, ମାନେ 3 ଟଙ୍କା। 10 ଟଙ୍କାରେ କିଣିକି ଯଦି 3 ଟଙ୍କା ସେ ଲାଭ କରୁଛି, ମାନେ ସେ କେତେରେ ବିକିଥିବ? 13 ଟଙ୍କାରେ ବିକିଥିବ। ଆଉ ଏଠି ଆମେ କିଣା ମୂଲ୍ୟ ପାଇଛେ, ଏଇ ଯେଉଁ 10ର ଅରିଜିନାଲ୍ ଭ୍ୟାଲୁ କେତେ ଆମର? 10ର ଅରିଜିନାଲ୍ ଭ୍ୟାଲୁ ଏଇ ଯେଉଁ 80 ଟଙ୍କା, ଯେଉଁ କିଣା ମୂଲ୍ୟଟା। ତାହେଲେ 10ର ଅରିଜିନାଲ୍ ଭ୍ୟାଲୁ ହେଉଛି 80, ମାନେ 10 କେତେ ଗୁଣା? 8 ଗୁଣା। ତାହେଲେ ଯଦି ଏହାର ସେଲିଂ ପ୍ରାଇସ୍ ବା ବିକ୍ରି ମୂଲ୍ୟଟା ଆମର କେତେ ହେବ? 13ର ସେଇଟା 8 ଗୁଣାଟା କେତେ? 13 ଅଷ୍ଟାଙ୍ଗ 104 ହେବ। ତାହେଲେ ସେ କେତେରେ ବିକିବା ଦରକାର? ତାହେଲେ 80 ଟଙ୍କାରେ କିଣିକି ଯଦି 104 ଟଙ୍କାରେ ସେ ବିକିବ, ତାହେଲେ କେତେ ପରସେଣ୍ଟ ଲାଭ ହେବ? 30% ଲାଭ ହେବ। ତାହେଲେ ଏଇଭଳିଆ ଆମେ ଆନ୍ସର୍ ଏହାର ବାହାର କରିଦେଲେ। ଦେଖ, ଏଠି କିଛି ଫର୍ମୁଲା କିଛି ପଡ଼ୁନି, ଖାଲି ଜଷ୍ଟ ଟିକେ ନୂଆ ଗୋଟେ କନସେପ୍ଟରେ ତାକୁ ଆମେ ବାହାର କଲେ। ଏହାର ଆନ୍ସର୍ କେତେ? ଦେଖ, କ ହେଉଛି 104 ଆନ୍ସର୍। ତାପରେ ଦେଖ 36 ନମ୍ବର। ଏଇଠି ଦେଖ ଏବେ 36 ନମ୍ବର, ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କେଉଁ ଉକ୍ତିଟି କ'ଣ କହୁଛି? ଭୁଲ କହୁଛି। ଯେମିତି ଦେଖ, ପ୍ରତ୍ୟେକ ବର୍ଗଚିତ୍ର ଏକ ରମ୍ବସ୍ କି ପ୍ରତ୍ୟେକ ଆୟତଚିତ୍ର ଏକ ସାମାନ୍ତରିକ ଚିତ୍ର, ପ୍ରତ୍ୟେକ ରମ୍ବସ୍ ଏକ ସାମାନ୍ତରିକ ଚିତ୍ର, ଆଉ କହୁଛି ପ୍ରତ୍ୟେକ ଆୟତଚିତ୍ର ଏକ ବର୍ଗଚିତ୍ର। ଏଠି ଦେଖ, ତାହେଲେ ପ୍ରତ୍ୟେକ, ତୁମେ ଏଇ ଜିନିଷଟାକୁ ବୁଝ, ଯଦି ଗୋଟେ ସାମାନ୍ତରିକ ଚିତ୍ର, ସାମାନ୍ତରିକ ତାହେଲେ ଚିତ୍ର ଆମର ଦୁଇ ରକମର ଆସିବ। ଗୋଟେ ରମ୍ବସ୍ ବି ହେଇପାରିବ, ଏଟା ହେଲା କ'ଣ? ରମ୍ବସ୍। ଆଉ ସେ ସାମାନ୍ତରିକ ଚିତ୍ର ଗୋଟେ ଆୟତ ଚିତ୍ର ବି ହେଇପାରିବ, ଆୟତ ଚିତ୍ର। ତେଣୁ ଦେଖ କହୁଛି ଆଉ ବର୍ଗଚିତ୍ରଟା କେମିତି ଆସିବ? ତା ସବୁ ବାହୁ ଗୁଡ଼ାକ ସମାନ। ଏଠି ଦେଖ କହୁଛି ତାହେଲେ ପ୍ରତ୍ୟେକ ବର୍ଗଚିତ୍ର ଏକ ରମ୍ବସ୍, ମାନେ ହଁ, 1 ନମ୍ବର କ'ଣ କହୁଛି? ଗୋଟେ ପ୍ରତ୍ୟେକ ବର୍ଗଚିତ୍ର, ଏଇ ଯେଉଁ ବର୍ଗଚିତ୍ର ଗୋଟେ ଗୋଟେ କ'ଣ କହୁଛି? ରମ୍ବସ୍। ଏଇଟା କ'ଣ ହେବ? ଏଇଟା ଠିକ୍ ହେବ। ତାହେଲେ ଏଇଟା ହେଉଛି ଠିକ୍ ଆସୁଛି। ପ୍ରତ୍ୟେକ ଯେଉଁ ବର୍ଗଚିତ୍ର ତାକୁ ଆମେ କ'ଣ ଗୋଟେ ରମ୍ବସ୍ ବି ହେଇପାରିବ। ଆଉ ଗୋଟେ ହେଉଛି ଆୟତ ଚିତ୍ର, ପ୍ରତ୍ୟେକ ଆୟତ ଚିତ୍ର ଗୋଟେ ଗୋଟେ ସାମାନ୍ତରିକ ଚିତ୍ର। ତ ପ୍ରତ୍ୟେକ ଆୟତ ଚିତ୍ର ଯେହେତୁ ଆମ ସାମାନ୍ତରିକକୁ ଭାଗ କରାହେଇଛି, କ'ଣ ରମ୍ବସ୍ ବି ହେଇପାରିବ ବା ଆୟତ ଚିତ୍ର ହେଇପାରିବ। ତେଣୁ ପ୍ରତ୍ୟେକ ଆୟତ ଚିତ୍ର ଗୋଟେ ଗୋଟେ କ'ଣ ହେବ? ରମ୍ବସ୍ ନା ସାମାନ୍ତରିକ ଚିତ୍ର ଏଇଟା ହେଇପାରିବ। ଆଉ ଗୋଟେ ହେଉଛି ପ୍ରତ୍ୟେକ ରମ୍ବସ୍ ଗୋଟେ ଗୋଟେ ସାମାନ୍ତରିକ ଚିତ୍ର। ତାହେଲେ ଏଇ ପ୍ରତ୍ୟେକ ରମ୍ବସ୍ ବି ଗୋଟେ କ'ଣ ସାମାନ୍ତରିକ ଚିତ୍ର ହେଇପାରିବ। ଏଠି ଦେଖ, ପ୍ରତ୍ୟେକ ଆୟତ ଚିତ୍ର ଏକ ବର୍ଗଚିତ୍ର କହୁଛି, ପ୍ରତ୍ୟେକ ଆୟତ ଚିତ୍ର। ତାହେଲେ ଦେଖ, ଏଇଭଳିଆ ଆୟତ ଚିତ୍ରଟା ଏଇଟା କେବେ ବି ସମାନ ହେଇପାରିବ କି? ବର୍ଗଚିତ୍ର ହେଇପାରିବ କି? ଆମର ବର୍ଗଚିତ୍ର କ'ଣ ଅଛି? ସବୁ ବାହୁ ଗୁଡ଼ିକ କ'ଣ ସମାନ। ଆଉ କିନ୍ତୁ ଏଠି ଆୟତ ଚିତ୍ର ଗୁଡ଼ାକରେ କ'ଣ କେବଳ ତାର ଦୈର୍ଘ୍ୟ ଗୁଡ଼ାକ ସମାନ ଆଉ ପ୍ରସ୍ଥ ସମାନ, କିନ୍ତୁ ସବୁ ବାହୁ ଗୁଡ଼ାକ ସମାନ ନୁହଁ। ତେଣୁ ଏଇଟା ହେବନି। ତେଣୁ କେଉଁଟା ଭୁଲ ହେବ? ତାହେଲେ କେଉଁ ଉକ୍ତିଟି ଭୁଲ? ତାହେଲେ କେଉଁଟା ଲେଖିବ? ପ୍ରତ୍ୟେକ ଆୟତଚିତ୍ର ଏକ ବର୍ଗଚିତ୍ର। ଏଇଭଳିଆ ତୁମେ ଏହାର ଆନ୍ସର ଲେଖିଦେବ। ତାପରେ ଦେଖ 37 ନମ୍ବର, ଏଠି କ'ଣ କହିଛି? ଏକ ବର୍ଗ କ୍ଷେତ୍ରର କ୍ଷେତ୍ରଫଳ ଦେଇଦେଇଛି। କ୍ଷେତ୍ରଫଳ କେତେ ଦେଇଛି? 484 ବର୍ଗ ମିଟର ହେଲେ ଏହାର କର୍ଣ୍ଣର ଦୈର୍ଘ୍ୟ ମାଗିଛି। ତାହେଲେ କର୍ଣ୍ଣ ତୁମେ ଦେଖ, ଏଟାକୁ ଏଇଟା ଗୋଟେ କ'ଣ? ଗୋଟେ ହେଉଛି ବର୍ଗକ୍ଷେତ୍ର, ଏହାର କ୍ଷେତ୍ରଫଳ କେତେ? 484। 484 ମାନେ ତୁମେ ଏହାର ବାହୁ ପାଇଯିବ। ଦେଖ, କ୍ଷେତ୍ରଫଳ କ'ଣ ହୁଏ? ବାହୁର ସ୍କୋୟାର। ତାହେଲେ ବାହୁର ସ୍କୋୟାର ଏଇଟା ଦେଇଦେଇଛି ଆମର କେତେ? 484। ଯଦି ଆମର ବାହୁ ଦରକାର, ତାହେଲେ 484ର କ'ଣ ହେବ? ଦେଖ, ଏଠି ସ୍କୋୟାର, ବାହୁର ସ୍କୋୟାର ଥିଲା 484। ଯଦି ବାହୁ ହେଲା ଏଇଟା କ'ଣ ହେବ? ରୁଟ୍ ଓଭର ହେଇଯିବ। 484ର ରୁଟ୍ ଓଭର କେତେ? 22। ଆଉ ତାହେଲେ କର୍ଣ୍ଣ କେତେ ହେବ? ଦେଖ, କର୍ଣ୍ଣଟା କ'ଣ ହୁଏ? ତାହେଲେ ବାହୁ ରୁଟ୍ ଟୁ ହେବ। ତାହେଲେ ବାହୁ ଇଣ୍ଟୁ ରୁଟ୍ ଟୁ। ବାହୁ କେତେ? 22 ଆଉ ରୁଟ୍ ଟୁ। ତାହେଲେ ଆମର ଅପସନ୍ କେତେ ହେବ? ଏଠି ଦେଖ, ଘ, 22 ରୁଟ୍ ଟୁ, ଏଇଟା ହେଉଛି ଆନ୍ସର୍। ତାହେଲେ ଏଠି ଦେଖ କ'ଣ କହିଛି 38 ନମ୍ବର, ଦତ୍ତ ଚିତ୍ରରେ କେଉଁ କୋଣ ଦୁଇଟି ସରଳ ଯୋଡ଼ି? ଦେଖ, ସରଳ ଯୋଡ଼ି କାହାକୁ କୁହାଯାଏ? ମାନେ ହଁ, ସରଳ ଯୋଡ଼ି କୁହାଯାଏ। ତାହେଲେ ଦେଖ, ସରଳ ଯୋଡ଼ି କ'ଣ? ମାନେ ଗୋଟେ ସରଳ ରେଖା ଥିବ ଆଉ ଗୋଟେ ଏଠି ଆସିକି ଗୋଟେ ରେଖା ମିଶିଗଲା। ତାହେଲେ ଏଇ ଯେଉଁ ଦୁଇଟା କୋଣ ମିଶିକରି କେତେ ହେଇଯିବ? 180 ଡିଗ୍ରୀ ହେଇଯିବ। ତାହେଲେ ସେଇଟା ହେଉଛି କ'ଣ? ସରଳ ଯୋଡ଼ି। ତାହେଲେ ଏଠି ଦେଖ, ଏଠି ଗୋଟେ ଅଛି, ଆଉ ଯଦି ଏଇଟା ଗୋଟେ ଦେଖ ମିଶିଛି, ଯଦି ଏଇ ଦୁଇଟା ହେଲେ କ'ଣ ହେବ? ସରଳ ଯୋଡ଼ି ହେବ। ଏଭଳିଆ ଅଛି କି AOB କିମ୍ବା BOD plus BOD ଅଛି କି? AOB ଆଉ BOD ହେବା କଥା। ଦେଖ, BOC ଅଛି, AOB ଆଉ BOC, ତେଣୁ ଏଇଟା ହେବନି। AOB ଆଉ ଗୋଟେ DOE, DOE ହେଉଛି ନା, ଏଇଟା ବି ହେବନି, ଏଇଟା ହେଉଛି ପ୍ରତିପ କୋଣ ହେଇଯାଉଛି। ଆଉ ଦେଖ, ଏଇଟା ତ ଦୁଇଟାରେ ହେଲାନି। ଯଦି ଆମେ ଏଇଟାକୁ ନେବା, ଦେଖ, ଏ ଦୁଇଟା ନେଇଛି, ଏଠି ଗୋଟେ ଟାଣା ହେଇଛି। ଏଠି ଦେଖ, ଏଠି BOC ଏ କୋଣ ଆଉ COE ହେବା ଦରକାର, ଏଇ କୋଣଟା ହେବା ଦରକାର। ଏଠି ଅଛି କି COE? ହଁ, ତାହେଲେ ଏଇଟା ଅଛି ଆମର। ତାହେଲେ ଇଏ ହେଉଛି କ'ଣ? ସରଳ ଯୋଡ଼ି ହେବ। ତାହେଲେ ଏଇଟା ଆଉ ହେବ ନାହିଁ। ତାହେଲେ ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖ 39 ନମ୍ବର। ଏଠି ଦେଖ, 39 କ'ଣ କରୁଛି? ABCD ଏକ ଆୟତଚିତ୍ର। ଏଠି ଦେଖ, ABCD ଏକ ଆୟତଚିତ୍ର ଦେଇଛି। ତାପରେ ଦେଖ, AB, ଏଇ ଯେଉଁ AD କେତେ ଦେଇଛି? 38। ଆଉ ଏଠି BCଟା କେତେ? 2x plus 8। ସେଭଳିଆ ABଟା କେତେ ଦେଇଛି? 2x minus 5। ଆଉ ଏଠି ଦେଖ, CD ଦେଇଛି କେତେ? X plus 2। ଓ CD ଏଠି ଦେଖ ଏକ୍ସ ପ୍ଲସ୍ ମାଇନସ୍ ହେଇଛି, ଏଇଟା ଆକ୍ଚୁଆଲି କେତେ ହେବ? ପ୍ଲସ୍ କରିଦେବ। କି ଦେଖ, ଏଠି ଏଇ ଯେଉଁ ସିଡ଼ିଟା ଏକ୍ସ ପ୍ଲସ୍ 2 ଦେଇଛି, ଏଠି ମାଇନସ୍ ହେଇଛି, ତେଣୁ ଏଇଟା ଭୁଲ ହେବ, ଏକ୍ସ ପ୍ଲସ୍ 2 କରିଦିଅ। ତାପରେ ଦେଖ କ'ଣ କହୁଛି, ଏଡିର ଦୈର୍ଘ୍ୟ ମାପ। ଦୈର୍ଘ୍ୟ କେତେ? AD। ତାହେଲେ ଏଇଟା ଆମର କେତେ ହେବ? ଏଠି ଦେଇଛି 3x, କିନ୍ତୁ ଆମର ଏକ୍ସ ମୂଲ୍ୟ ଯଦି ବାହାର କଲା ମାନେ ଏଇଟା ପୁରାର କେତେ ଦୈର୍ଘ୍ୟ ବାହାରିଯିବ। ଦେଖ, ଆମେ କ'ଣ ଜାଣିଛେ? ଗୋଟେ ଆୟତଚିତ୍ର ତାର ଯେଉଁ ବିପରୀତ ବାହୁ ଗୁଡ଼ିକ କ'ଣ ସମାନ। ଇଏ ବାହୁ ସାଙ୍ଗରେ ଇଏ ସମାନ ଆଉ ଏ ବାହୁ ସାଙ୍ଗରେ ଇଏ ସମାନ। ଯଦି ଏଠି ଆମେ କରିଦେବା ସମାଧାନ, ଧର ଏଇ ଯେଉଁ AB ସାଙ୍ଗରେ କିଏଟା ସମାନ? CD ସମାନ ହେବ। ଆଉ ଗୋଟେ BC ସାଙ୍ଗରେ AD ସମାନ ହେବ। ତେଣୁ ଯଦି ଏଠି ଲେଖିଦେବା, ଦେଖ, ମୁଁ ସମାନ କଲି, ଧର ଏ ଯେଉଁ BC ସାଙ୍ଗରେ AD ମାନେ 2x plus 8 ସମାନ କେତେ? AD। AD ହେଉଛି 3x। ଏଟାକୁ ସମାଧାନ କରିଦେବା। ଦେଖ, ଏଇ ଯେଉଁ ଏଠି ହେଉଛି 3x ଅଛି, ଏଇ ଯେଉଁ 2xଟା ଆର ପଟକୁ ନେଇଯିବା, କେତେ ହେବ? ଏଠି ମାଇନସ୍ 2x ହେଇଗଲା, ସମାନ ଏଠି କେତେ ଅଛି? ଏଠି 8 ଅଛି। 3xରୁ x ଗଲେ କେତେ? ନା, 3xରୁ ମାଇନସ୍ 2x ଗଲେ x, x ସମାନ କେତେ ହେଲା? 8 ହେଇଗଲା। ତାହେଲେ ଏଠି ଏକ୍ସର ମୂଲ୍ୟ କେତେ ଆସିଲା? 8। ତାହେଲେ ଏଇ ଯେଉଁ ଏଇ ପାଖର ଏକ୍ସର ମୂଲ୍ୟ କେତେ ହେଲା? 8 ଆସିଲା। ତାହେଲେ ଦେଖିଦିଅ, ଏଠି ଏଇ ଯେଉଁ ଏଠି ହଁ 3x ଅଛି, 3 ଏକ୍ସର ମୂଲ୍ୟ 3x ମାନେ 3 ଇଣ୍ଟୁ ଏକ୍ସ, ଏକ୍ସ କେତେ? 8। ତାହେଲେ କେତେ ହେଲା? 8 3 8 3 24। ଏଠି ଦେଖ, ଆମର ଅପସନ୍ ଆକ୍ଚୁଆଲି କେତେ ହେବା କଥା? 24 ହେବା କଥା। ଆମର ଅପସନ୍ରେ ସେଭଳିଆ କିଛି ନାହିଁ। ଏହାର ଆନ୍ସର୍ କିନ୍ତୁ ହେବ କେତେ? 24 ହେବ। ଏବେ ଦେଖ, 40 ନମ୍ବର କ'ଣ କହିଛି? ତାହେଲେ ଏଇଭଳିଆ ଗୋଟେ ଭ୍ୟାଲୁ ଦେଇଛି, ଏହାର ସର୍ବୋତ୍କୃଷ୍ଟ ଆନୁମାନିକ ମୂଲ୍ୟ କେଉଁଟା? ତୁମେ କ'ଣ କରିବ? ଦେଖ, ଏଇ ଯେଉଁ 7.31 ଅଛି, ଯଦି ପଏଣ୍ଟ ପରେ ଦେଖ, ପଏଣ୍ଟ ପରେ ଯଦି 5 ଅଛି, ତାକୁ ତାର ପରବର୍ତ୍ତୀଟାକୁ ଲେଖିବ। ଏଠି 7.3x ଅଛି ମାନେ ତୁମେ କେଉଁଟା ନେବ? ଖାଲି 7ଟା ନିଅ। ଆଉ 5.83 ମାନେ 5ରୁ ପଏଣ୍ଟ ପରେ 5ଟା ପାରିଯାଉଛି, ତେଣୁ ଏଟାକୁ କେତେ ନେବ? ଏଟାକୁ ନେଇଯାଅ 6। ଆଉ ଏଠି 11.79 ଅଛି, ତାହେଲେ ଏଟାକୁ କେତେ ନେବ? 12 ନେବ। ଦେଖ, 7 ଇଣ୍ଟୁ 6 ବାଇ 12 କେଉଁଟା ହେବ? 7 ଇଣ୍ଟୁ 6 ଇଣ୍ଟୁ 12, ଏଇଟା ହେଉଛି ଆମର ଆନ୍ସର୍ ହେବ। ତାପରେ ଦେଖ 41। ଏବେ ଦେଖିବା ଆମେ 41 ନମ୍ବର କ'ଣ କହୁଛି। ଏକ ଶ୍ରେଣୀରେ ଶ୍ରେଣୀର ଛାତ୍ରଛାତ୍ରୀ ଦ୍ୱାରା ଗଣିତ ଏକ ପରୀକ୍ଷାରେ ପାଇଥିବା ନମ୍ବରକୁ ସାଧାରଣ ଦିଆଯାଇଛି। ଏଥିରେ କେତେ ଜଣ ପିଲା ଦେଖ 14ରୁ ଅଧିକ ଆଉ 19ରୁ କମ୍ ନମ୍ବର ରଖିଛନ୍ତି। ଦେଖ, ଏ ପାଖରେ ଅଛି ଆମର କ'ଣ ପାଇଥିବା ନମ୍ବର, ଆଉ ଏଠି କ'ଣ ପିଲାମାନଙ୍କ ସଂଖ୍ୟା ଦିଆଯାଇଛି। ତାହେଲେ 14ରୁ ଅଧିକ ଦେଇଛି ମାନେ ଆମେ ଏଇଗୁଡ଼ାକ ସବୁ କାଟିଦେବା। ଆମର ଏଠି 11 ପାଇଛି, ତାକୁ କାଟିଦେବା, 12କୁ ବି କାଟିଦେବା, 13କୁ ବି କାଟିଦେବା, ଆମର ଏଗୁଡ଼ାକ ଦରକାର ନାହିଁ। ଆଉ କ'ଣ କହୁଛି? 19ରୁ କମ୍ ମାନେ ଏଠି ଦେଖ 20 ଦେଇଛି, ଏଟାକୁ ବି କାଟିଦେବା। ତାହେଲେ ଏଇଗୁଡ଼ାକ ସବୁ 14ରୁ ଅଧିକ 19ରୁ କମ୍। ତେଣୁ କ'ଣ କରିବା? ଏଇ ଯେଉଁ ପିଲା ସଂଖ୍ୟା ଏଇଗୁଡ଼ାକ ଦେଖ, ତାହେଲେ ଏଗୁଡ଼ାକ ଆମେ ଯଦି ମିଶାଇଦେବା ଆମର ଆନ୍ସର୍ ବାହାରିଯିବ। ତାହେଲେ ଦେଖ ଏଠି 1 3 4 8 3, ଏଇଟା କେତେ ଆସୁଛି? ଦେଖ 23 ଆସୁଛି। ତାହେଲେ ଏଇଟା ଅପସନ୍ କେତେ? ଏଇଟା ହେଉଛି ଡି, ଏଇଟା ହେଉଛି ଆମର ଆନ୍ସର୍ ହେବ। ତାପରେ ଦେଖ 42, ଏଠି କ'ଣ କହୁଛି? କେଉଁ ସଂଖ୍ୟା ଦୁଇଟିର ଯୋଗାତ୍ମକ ବିଲୋମୀ ଓ ଗୁଣାତ୍ମକ ବିଲୋମୀର ଯୋଗଫଳ କ'ଣ ହେବ? ଶୂନ ହେବ। ଯେତେବେଳେ ଆମେ ଏଇ ଦେଖ ଏଇଗୁଡ଼ାକ ଭିତରୁ ଯଦି ଯୋଗାତ୍ମକ ବିଲୋମୀ, ଯୋଗାତ୍ମକ ବିଲୋମୀ କ'ଣ? ମାନେ ପ୍ଲସ୍ ଥିଲେ ମାଇନସ୍ ହେବ କିମ୍ବା ମାଇନସ୍ ଥିଲେ ପ୍ଲସ୍ ହେବ, ଏଇଟା ହେଲା ଯୋଗାତ୍ମକ ବିଲୋମୀ। ଆଉ ଗୁଣାତ୍ମକ ବିଲୋମୀ କ'ଣ? ମାନେ ଧର 2 ଅଛି, 2ଟା କେତେ ହେବ? 1 ବିଭକ୍ତ 2 ହେଇଯିବ, କିମ୍ବା 1 ବିଭକ୍ତ 3ଟା ଅଛି କ'ଣ ହେବ? ଏଠି 3 ହେଇଯିବ। ତାହେଲେ ଏଇଗୁଡ଼ାକ ହେଉଛି କ'ଣ? ଗୁଣାତ୍ମକ ବିଲୋମୀ। ତାହେଲେ ଏଠି ଦେଖ କେଗୁଡ଼ାକ ଆମେ ନେବା। ଦେଖ ଯଦି ଆମେ ଏଇଟାକୁ ପ୍ରଥମ କଟାକୁ ନେବା, କାରଣ 2 ଅଛି, ଏଠି 2 ଅଛି ଆଉ ମାଇନସ୍ 2 ଅଛି। ତାହେଲେ ଏହାର ଯଦି ଯୋଗାତ୍ମକ ବିଲୋମୀ ଦେଖିବା, ତାହେଲେ ଏ 2ଟା କ'ଣ ହେବ? ମାଇନସ୍ 2 ହେଇଯିବ, ଆଉ ମାଇନସ୍ 2ଟା କ'ଣ ହେବ? 2 ହେଇଯିବ। ଏଟାକୁ ଯଦି ଆମେ ଯୋଗ କରିଦେବା ତାହେଲେ ମାଇନସ୍ 2 2 କଟିଗଲା, ଶୂନ ହେଇଗଲା। ଆଉ ଏହାର ଯଦି ଦେଖିବା ଗୁଣାତ୍ମକ ବିଲୋମୀ, ଗୁଣାତ୍ମକ ବିଲୋମୀ ମାନେ 2ର ଗୁଣାତ୍ମକ ବିଲୋମୀ କେତେ ହେଉଛି? 1 ବିଭକ୍ତ 2। ଆଉ ସେଇଭଳିଆ ଯଦି ମାଇନସ୍ 2ର କ'ଣ ତାର ଯୋଗାତ୍ମକ ନା ଗୁଣାତ୍ମକ ବିଲୋମୀଟା କେତେ ହେବ? ଏଟା ହେଉଛି ମାଇନସ୍ 1 ବିଭକ୍ତ 2। ତାହେଲେ ଦେଖ ଏଟାକୁ ଯଦି ଆମେ ଯୋଗ କରିଦେବା, 1 ବିଭକ୍ତ 2 ପ୍ଲସ୍ ମାନେ 1 ମାଇନସ୍ 2, ଏଟାକୁ କ'ଣ ଯୋଗ କରିଦେଲେ ଏଇଟା କ'ଣ ଦେଖ ପ୍ଲସ୍ ଆଉ ମାଇନସ୍ କଟିଗଲା, ଏଠି ବି ଶୂନ ହେଇଗଲା। ତାହେଲେ ସେଇଟା ମୁଁ ମାଗିଛି, ତାହେଲେ ସବୁବେଳେ କ'ଣ ହେବ? ଏହାର ଶୂନ ହେବ। ତାହେଲେ କେଉଁଟା ଆନ୍ସର୍ ହେବ? ଏଇଟା ଆନ୍ସର୍ ହେବ, ଆଉ ଏଗୁଡ଼ାକ ଆମର ଆନ୍ସର୍ ହେବ ନାହିଁ। ତାପରେ ଦେଖ 43 ନମ୍ବର କ'ଣ କହୁଛି? 43 ନମ୍ବରରେ ନିମ୍ନଲିଖିତ ପରିପ୍ରକାଶ ମଧ୍ୟରୁ କେଉଁଟି ପଲିନୋମିଆଲ ଦୃଷ୍ଟିରୁ ଭିନ୍ନ ଅଟେ? ଦେଖ ତାହେଲେ ଦେଖ ଏଠି କ'ଣ କହିଛି? 2x square minus 3x plus 7। ଖରେ କ'ଣ କେତେ ଦେଇଛି? 3x cube minus କ'ଣ √2x plus 4। ଏଠି କ'ଣ କହିଛି ଦେଖ, √3xର ସ୍କୋୟାର ପ୍ଲସ୍ କେତେ? 7x plus 2। ଏଠି ଦେଇଛି ଡିଟା କ'ଣ? 3x square minus 2 √x plus 2। ତାହେଲେ ଏଇଠି ଦେଖ ଏଇଟା ହେଉଛି ଆମର ଟିକେ ଭିନ୍ନ ଟାଇପ୍ର ଆସୁଛି, ମାନେ √3xର ଯଦି ସ୍କୋୟାର କରୁଛି ଏଇଟା ଟିକେ ଅଲଗା ଆସୁଛି ଆମର। ଆଉ ଏଇଗୁଡ଼ାକ ଦେଖ ସବୁଗୁଡ଼ାକ ଆମର ଏକା ଟାଇପ୍ର ଆସୁଛି। ତାହେଲେ ଅପସନ୍ କେଉଁଟା ହେବ ଆମର? ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖ ଏବେ 44, 44ରେ କ'ଣ ଦେଇଛି ଦେଖ, 3 2 power minus 2 into 3 to power 0 into 3 to power plus 2 ର ମୂଲ୍ୟ କେତେ କହିଛି। ଦେଖ 3 ଟୁ ପାୱାର ମାଇନସ୍ 2ଟା ଏଇଟା କେତେ ହେବ? ଏଇଟା ହେଉଛି 1 ବାଇ 3ର ସ୍କୋୟାର ହେବ, ଗୁଣନ 3 ଟୁ ପାୱାର 0ଟା କେତେ? 1। ଆଉ ଏଠି 3 ଟୁ ପାୱାର ପ୍ଲସ୍ 2 ମାନେ କେତେ ହେବ? 1 ବିଭକ୍ତ 3ର ସ୍କୋୟାର। ଏଇଟା ହେଉଛି ନା, ହଁ ଏଠି ତ ମାନେ ମାଇନସ୍ ଦେଇନି, ମାନେ ଏଠି କ'ଣ ସେଇ 3ର ସ୍କୋୟାର ହେବ। ଏଠି ଯଦି ଆମେ କାଟିଦେବା ଏଟାକୁ ଏଟାକୁ କାଟିଦେବା, କେତେ ଆସିଲା? 1 ଆସିଲା। 1 ହେଉଛି ଆମର ଆନ୍ସର୍ କେତେ? ଖ ହେଉଛି 1, ଏଇଟା ହେଉଛି ଆମର ଆନ୍ସର୍। ଏବେ ଦେଖ 45, ସମାନ 7ଟି ବର୍ଗକ୍ଷେତ୍ରର ବିଭକ୍ତ କରାଯାଇପାରୁଥିବା ଏକ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଦେଇଛି 108 ବର୍ଗ ମିଟର। ତାହେଲେ ପ୍ରତ୍ୟେକ ବର୍ଗ ମିଟରର ପରିସୀମା ବାହାର କରିବା ପାଇଁ କହିଛି। ତାର ମାନେ କ'ଣ କହିଛି ଦେଖ, ଦେଖ, ଏଇଭଳିଆ ଅଛି ବର୍ଗକ୍ଷେତ୍ର, ଏଇଭଳିଆ ଅଛି। କେତେଟା ଅଛି ଦେଖ, ଏଇଟା ହେଉଛି ବର୍ଗକ୍ଷେତ୍ର। ଏଇଭଳିଆ କେତେଟା ଅଛି? 7ଟା। 1, 2, 3, 4, 5, 6, 7। ଏଟା ଅଧିକା ହେଇଯାଉଛି। ତାହେଲେ ଇଏ ଗୋଟେ ବର୍ଗକ୍ଷେତ୍ର ଏଇଭଳିଆ, ଇଏ ଗୋଟେ ବର୍ଗକ୍ଷେତ୍ର ଏଇଭଳିଆ, ଇଏ ଗୋଟେ ବର୍ଗକ୍ଷେତ୍ର। ତାହେଲେ ସବୁଗୁଡ଼ାକ ସମାନ ଅଛି। ଏଟା କେତେଟା ଅଛି ଟୋଟାଲ? ଆମର 7 ଅଛି, 7ଟା ଅଛି। ତାହେଲେ ଏଇଭଳିଆ କ'ଣ ହେଇଛି? ଗୋଟେ ଆୟତକ୍ଷେତ୍ର ହେଇଯାଇଛି। ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ଦେଇଛି? 108। ତାହେଲେ କହୁଛି ପ୍ରତ୍ୟେକ ବର୍ଗକ୍ଷେତ୍ରର ପରିସୀମା। ତାହେଲେ ଏଇ ଯେଉଁ ପ୍ରତ୍ୟେକ ବର୍ଗର ପରିସୀମା ବାହାର କରିବା ପାଇଁ କହିଛି। ତୁମେ କ'ଣ କରିବ? ଏହାର ଯେଉଁ ବର୍ଗକ୍ଷେତ୍ରର ତାର ଯେଉଁ ବାହୁଟାକୁ ତୁମେ ଧରିନିଅ ଏକ୍ସ। ଯଦି ଏଇଟା ଏକ୍ସ ହେବ, ତାହେଲେ ଏଇ ଯେଉଁ ପୁରାଟା ଏଇ ମାନେ ଏଇଟା ଯଦି ମିଶିଯିବ କେତେ ହେବ? ଏଇଟା ଆମର 7x ହେଇଯିବ। ଆଉ ଏଇଟା ବି କେତେ? ଏଇଟା ଖାଲି ଏଇଟା ଏକ୍ସ ମାନେ ଦେଖ, ଏଇଟା ଏକ୍ସ ମାନେ ଇଏ ବି କେତେ ହେବ? ସେଇ ଏକ୍ସ ହେବ। ଯଦି ଏହାର ଆମେ କାଢ଼ିଦେବା କ'ଣ, ଏଇଟା ଆମର କ୍ଷେତ୍ରଫଳ ଦେଇଦେଇଛି। ଦେଖ, ଏଇ ଆୟତାକାର କ୍ଷେତ୍ରଫଳ ଦେଇଛି କେତେ? 1008। ଆୟତାକାର କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଇଟା କେତେ ଦେଇଛି? 1008। ଦୈର୍ଘ୍ୟ ଆମେ କେତେ ଇଏ କଲେ ତାହେଲେ 7x plus ପ୍ରସ୍ଥ ହେଉଛି ଏକ୍ସ ସମାନ କେତେ? 1008। ତାହେଲେ ଇଏ କେତେ ହେଲା? 7x² ସମାନ କେତେ? 1008। और ଏକ୍ସ ସ୍କୋୟାର ସମାନ କେତେ? 1008 ବାଇ 7। ଏଟାକୁ ଯଦି ଆମେ କାଟିଦେବା ତାହେଲେ କେତେ ହେବ? 7, ହଁ, 7 କେ 7, 7 ଚଉ 28, ଆଉ ଗୋଟେ 7 ଚଉ 28, କେତେ ହେଲା? 144। ତାହେଲେ ଏକ୍ସ ସ୍କୋୟାର ସମାନ କେତେ? 144। ଆଉ ଏକ୍ସ ସମାନ କେତେ ହେବ? 144ର ରୁଟ୍ ଓଭର ହେଇଯିବ କେତେ? ଏଇଟା ହେଉଛି 12 ହେଇଯିବ। ତାହେଲେ ଏକ୍ସର ଭ୍ୟାଲୁଟା କେତେ ହେଲା? 12 ହେଲା। ଆମର କ'ଣ ମାଗିଛି? ହଁ, ତାହେଲେ ବର୍ଗକ୍ଷେତ୍ରର ପରିସୀମା। ଯଦି ଏହାର ବାହୁ, ବର୍ଗକ୍ଷେତ୍ରର ବାହୁ ପାଇଗଲା କେତେ? 12। ତାହେଲେ ତାର ପରିସୀମା କେତେ ହେବ? ପରିସୀମା ସମାନ ହେଉଛି 4 ଗୁଣନ ବାହୁ। 4 ଗୁଣନ ବାହୁଟା ଆମର କେତେ ପାଇଲେ? 12। ତାହେଲେ କେତେ ହେଲା? 12 ଚଉ 48। ତାହେଲେ ଏଇଟା ହେଉଛି ଆମର ଆନ୍ସର୍ 48। ଦେଖ କେଉଁଟା ଏ ଗ କେତେ ଦେଇଛି? ଦେଖ, 48 ମିଟର। ଏଇଟା ହେଉଛି ଆମର ଆନ୍ସର୍। ଠିକ୍ ଅଛି ପିଲାମାନେ, ତାହେଲେ ଯେତେ ସବୁ ଆମର ତ ଗଣିତ ଆଉ ବିଜ୍ଞାନର କ୍ୱେଶ୍ଚନ୍ ଥିଲା ଆଲୋଚନା କରିଦେଲେ। ଆଉ ତୁମମାନଙ୍କ ମନରେ ଯଦି କିଛି ଡାଉଟ୍ ଥିବ ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ତୁମମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।